ବିଶ୍ୱ ବନ୍ଧୁତ୍ୱ ଦିବସକୁ ନିଆରା ଢଙ୍ଗରେ ପାଳିଛନ୍ତି ସବୁଜ ବାହିନୀର ସଦସ୍ୟମାନେ। ସୁକୁଣ୍ଡା ଗ୍ରାମ ନିକଟସ୍ଥ ଶତାୟୁ ବର୍ଷର ବଟ ଓ ଅଶ୍ୱତ୍ଥ ବୃକ୍ଷକୁ ବନ୍ଧୁ ରୂପେ ଗ୍ରହଣ କରି ପୂଜାର୍ଚ୍ଚନା କରାଯାଇଥିଲା। ପରିବେଶର ସୁରକ୍ଷା ଓ ସନ୍ତୁଳନ ପାଇଁ ସବୁଜ ବାହିନୀ ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମ ଓ ଏହାର ଆଖପାଖ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି। ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ବିଶ୍ୱ ବନ୍ଧୁତ୍ୱ ଦିବସ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ବୃକ୍ଷଗୁଡ଼ିକୁ ବନ୍ଧୁ ରୂପେ ଗ୍ରହଣ କରି ତାହାର ସୁରକ୍ଷା ପାଇଁ ଶପଥ ନେଇଥିଲେ ସବୁଜ ବାହିନୀର ସଦସ୍ୟମାନେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ ଯୋଗଦେଇ ବ୍ୟାପକ ବୃକ୍ଷରୋପଣ ଦ୍ୱାରା ପରିବେଶ ସନ୍ତୁଳନ ହେବା ସହ ବହୁ ମହାମାରୀ ରୋଗରୁ ରକ୍ଷା କରାଯାଇପାରିବ ଏବଂ ଜଳବାୟୁ ମଧ୍ୟ ନିୟନ୍ତ୍ରଣରେ ରହିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବିଜେଡିର ବରିଷ୍ଠ ନେତା ସୁଭାଷ ଚନ୍ଦ୍ର ମହାରଣା ଯୋଗଦେଇ ସମସ୍ତେ ସଚେତନ ହୋଇ ନିଜ ଘର, କାର୍ଯ୍ୟାଳୟ ଏବଂ ଖୋଲା ସ୍ଥାନରେ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଚକ୍ଷୁରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ନାଗେଶ୍ୱର ରାଓ ସୁବୁଦ୍ଧି, ହରେକୃଷ୍ଣ କୋଠିଆ, ଶଙ୍କର ନାରାୟଣ ବେଜ, ବଳରାମ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ ବିକାଶ ପରିଷଦ ସମ୍ପାଦକ ବିଜେନ୍ଦ୍ର ମାଝୀ, ସବୁଜ ବାହିନୀ ସମ୍ପାଦକ ପ୍ରସନ୍ନ କୁମାର ସ୍ୱାଇଁ, କୋଷାଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଉପସଭାପତି ଦୀପକ କୁମାର ପାତ୍ର, ସହ ସମ୍ପାଦକ କେ ପ୍ରସାଦ, ବନମାଳୀ ପ୍ରଧାନ, କେ କବିତା, ଏସ୍ ରବି କୁମାର, ଶିବରାମ ବେହେରା, ଟି ଦୁର୍ଗା ପ୍ରସାଦ, ଡି ନାରାୟଣ ପାତ୍ରଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।